ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome ମୋର ଚ୍ୟାନେଲ୍ ଏଜୁକେସନାଲ୍ ଗୁରୁଜୀକୁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ବଢ଼ିଆ ଜବ୍ ନୋଟିଫିକେସନ୍। ମୋର ପ୍ରିଭିୟସ୍ ଭିଡ଼ିଓରେ ରହିଥିଲା ଦୁଇଟି ଜବ୍ ନୋଟିଫିକେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଦୁଇଟି ଡିଷ୍ଟ୍ରିକ୍ଟରେ, କଟକ ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଜୁନିୟର କ୍ଲର୍କ ନିମନ୍ତେ। ତ ଆଜିର ପୋଷ୍ଟଟି କୋରାପୁଟ ଡିଷ୍ଟ୍ରିକ୍ଟରେ ଜୁନିୟର କ୍ଲର୍କ ନିମନ୍ତେ। ତ ଭିଡ଼ିଓକୁ ଦେଖିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ଚାଲନ୍ତୁ ଦେଖିବା ତାହେଲେ ଭିଡ଼ିଓଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରହିଛି District Education Office Koraput, advertisement number 4143, date 15 September 2020। The application are invited from interested eligible candidate for engagement of 10 number of junior clerk cum accountant on contractual basis in Odisha Adarsha Vidyalaya, Bandhugaon, Boipurguda, Boriguma, Dasmantpur, Jaipur, Kundra, Lakshmipur, Nandapur, Narayanpatna and Similiguda. ତ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଥିବା ସମସ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ନିମନ୍ତେ ପୋଷ୍ଟ ଏଇଟା। ତ application must be sent to District Education Officer. ଦେଖନ୍ତୁ, ଯେଉଁଟା ଅଣ୍ଡରଲାଇନ୍ ହେଇଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ କରାଇବାର ଅଛି। The envelope must be subscribed as application for the post of junior clerk cum accountant in Odisha Adarsha Vidyalaya. ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଦେଖିପାରିବେ। ତ ଏଇଠି କ'ଣ ରହିଛି, ଆପଣ ଯେଉଁ ଆପଣଙ୍କର ବାୟୋଡାଟା ଫର୍ମ ସହିତ ନିଜର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଦେବେ, ତାର ସେଇ ଏନଭଲପ୍ର ଉପରେ ଆପଣଙ୍କୁ ଲେଖିବାକୁ ପଡ଼ିବ, କ୍ୟାପିଟାଲ ଲେଟର୍ ଲେଖିବେ, application for the post of junior clerk cum accountant in Odisha Adarsha Vidyalaya. ତା ସହିତ ଆପଣଙ୍କୁ ଗୋଟେ postal order in payable of District Education Officer Koraput, Koraput District Education ଅଫିସରଙ୍କ ଅଣ୍ଡରରେ 200 ଟଙ୍କାର ଗୋଟେ ପୋଷ୍ଟାଲ ଅର୍ଡ଼ର କରିବାର ଅଛି। ତ must be accompanied with complete filled in application form along with two photograph and self attested xerox copy of relevant certificate. ଆପଣଙ୍କର ଦୁଇଟି ଫଟୋଗ୍ରାଫ ସହିତ ସମସ୍ତ ଏଜୁକେସନାଲ ସାର୍ଟିଫିକେଟ୍ର ଜେରକ୍ସ କପିରେ ଆପଣ ସେଲ୍ଫ ଆଟେଷ୍ଟେଡ୍ ବା ନିଜର ତଳେ ନିଜର ସେଲ୍ଫ ସିଗ୍ନେଚର କରାଇଥିବେ। ତ ଦେଖିନିଅନ୍ତୁ, ବର୍ତ୍ତମାନ ରହିଛି ଭ୍ୟାକେନ୍ସି ଜୁନିୟର କ୍ଲର୍କ ଆକାଉଣ୍ଟାଣ୍ଟ 10ଟି ପୋଷ୍ଟ ରହିଛି। ତ ସାଲାରୀ ରହିଛି 8,880 ଟଙ୍କା। ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ଯାଏଁ, ଅର୍ଥାତ୍ ଆପଣଙ୍କୁ 15/9/2020 ସୁଦ୍ଧା, ଅର୍ଥାତ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ତା ସୁଦ୍ଧା 21ରୁ 32 ବର୍ଷ ହୋଇଥିବା ଆବଶ୍ୟକ। ତ last date of receipt of application 14/10, October 14 ତାରିଖ ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେବାର ଅଛି। The application received beyond the deadline, incomplete application if any, and application without its enclosures will be summarily rejected. The detail of the post and eligibility, selection criteria and application form have been given in the OAV letter ରେ ଦିଆଯାଇଛି ଏବଂ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ରହିଛି www.koraput.nic.in, ଯେଉଁଟାକି ମୁଁ ଲିଙ୍କରେ ଦେଇଦେବି ଡିସ୍କ୍ରିପ୍ସନ୍, ତ ଆପଣ ଯାଇ ଦେଖିପାରିବେ। ଏହାପରେ ରହିଛି ଆପ୍ଲିକେସନ୍ ଫର୍ମ। ଏଇଟା କେମିତି ଆପଣ ଭରିବେ ଦେଖିଦିଅନ୍ତୁ। ନେମ୍ ଅଫ୍ the applicant, ଆପଣଙ୍କର ନାଁ ଲେଖିବେ, ବ୍ଲକ୍ ଲେଟର୍ ଲେଖିବେ, father's name, address with pin code. ଦେଖନ୍ତୁ, ଏପଟେ ଅଛି affix a passport size photograph here. ଏଇଠି ଗୋଟେ ଫଟୋ ମାରିବେ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ହେଇଥିବ। Then date of birth in words, male category, ଆପଣଙ୍କର ଯାହା ସାର୍ଟିଫିକେଟ୍ ଅଛି, ଟେନ୍ଥ ହଉ, ପ୍ଲସ୍ ଟୁ ହଉ, ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ ହଉ, ଦେଇପାରିବେ। ଦେନ୍ ରହିଛି contact number, email ID, knowledge on computer accounts, copy of certificate. ଯେଉଁ ଯେଉଁ କପି ଆପଣ ଦେବେ, ସାର୍ଟିଫିକେଟ୍ ଦେବେ, ସେଇ କପିର ରାଇଟ୍ ସାଇଡ଼୍ରେ ଟିକ୍ ମାରିବେ। ଯଦି ଟେନ୍ଥ ସାର୍ଟିଫିକେଟ୍ ଦେଉଛନ୍ତି, 10th side, 10th certificate and marksheet ସାଇଡ଼୍ରେ ଟିକ୍ କରନ୍ତୁ। ପ୍ଲସ୍ ଟୁ ସାର୍ଟିଫିକେଟ୍ ପାଇଁ ଟିକ୍ କରନ୍ତୁ। ଦେନ୍ ଡିକ୍ଲାରେସନ୍ ପରେ ଡେଟ୍, ପ୍ଲେସ୍ ରଖି signature and signature of the applicant ମାରିଦିଅନ୍ତୁ। ତ ଏଇଟା ରହିଛି ନୋଟିସ୍ ଯେଉଁଟାକି from Shrimati Ranjana Chopra, IAS, Commissioner cum Secretary to Government, S&ME, School and Mass Education Department of Vice Chairperson OAVSର ସେ ଦେଇଛନ୍ତି to the Collector and District Magistrate vacancy publication ପାଇଁ। ଏଇଟା ରହିଛି ନୋଟିସ୍, ଦେଖିନିଅନ୍ତୁ। ତ ନୋଟିଫିକେସନ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ଧନ୍ୟବାଦ।